ମହିଳାଙ୍କ_ମୃତ୍ୟୁ_ମାମଲାକୁ_ନେଇ_ରାସ୍ତାରୋକ। ପୁରୀର ବ୍ରହ୍ମଗିରି ଜାଡିପୁର ଛକରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ଗତ 12 ତାରିଖରେ କାଣ୍ଡଗଡ଼ା କଲେଜ ନିକଟରୁ ଦୀପାଞ୍ଜଳି ବରାଳଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହି ମାମଲାରେ ତାଙ୍କ ସ୍ୱାମୀ ନିରଞ୍ଜନଙ୍କୁ ଗିରଫ କରାଯାଇଛି। ଦୀପାଞ୍ଜଳିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ତେବେ ଏଥିରେ ଅନ୍ୟ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଆଜି ସକାଳୁ ବହୁ ସଂଖ୍ୟାରେ ଗ୍ରାମବାସୀ ବ୍ରହ୍ମଗିରି ଡେଲାଙ୍ଗ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉଭୟ ପଟେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୀପାଞ୍ଜଳି ଗତ 7 ତାରିଖରୁ ନିଖୋଜ ଥିଲେ। 8 ତାରିଖରେ ସ୍ୱାମୀ ଏନେଇ ଥାନାରେ ଅଭିଯୋଗ କରିଥିଲେ। 12 ତାରିଖ ଦିନ କାଣ୍ଡଗଡ଼ା କଲେଜ ନିକଟ ବିଲରୁ ତାଙ୍କର ମୃତଦେହ ମିଳିଥିଲା। ରବିନାରାୟଣ ପୂଜାରୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ରବିନାରାୟଣ, ରାସ୍ତାରୋକ ଏବେ ବି ଜାରି ରହିଛି କି ଏବଂ କଣ ସେମାନଙ୍କର ପ୍ରମୁଖ ଦାବି ରହୁଛି?
ଦେଖନ୍ତୁ ସ୍ୱପ୍ନା, ଯଦି ଆମେ କହିବା ତାହେଲେ ଯୋଉ ଦୀପାଞ୍ଜଳିଙ୍କର ମୃତ୍ୟୁକୁ ଆଜି 14 ଦିନ ପୁରିଲାଣି, ଏବେ ମଧ୍ୟ ତାଙ୍କର ମୃତ୍ୟୁ କିଭଳି ହୋଇଛି ତା ଉପରୁ ପର୍ଦ୍ଦା ହଟି ନାହିଁ। ଅନ୍ୟପଟେ ଯଦି ଦେଖିବା ତାହେଲେ ଦୀପାଞ୍ଜଳିଙ୍କର ଯୋଉ ରହିଛି ତାଙ୍କର ଯୋଉ ଶାଶୁଘର ଲୋକ ରହିଛନ୍ତି, ଦୀପାଞ୍ଜଳି ଗତ 7 ତାରିଖରେ ନିଖୋଜ ହୋଇଥିଲେ ଏବଂ 8 ତାରିଖ ଦିନ ଦୀପାଞ୍ଜଳିଙ୍କ ସ୍ୱାମୀ ଏକ ଲିଖିତ ଅଭିଯୋଗ ବ୍ରହ୍ମଗିରି ଥାନାରେ କରିଥିଲେ ଯେ ଦୀପାଞ୍ଜଳି ତାଙ୍କ ଘରୁ କେଉଁଆଡେ ନିଖୋଜ ହୋଇଯାଇଛି। ସେଇଦିନ ମଧ୍ୟ, ଠିକ ସେଇଦିନ ମଧ୍ୟ ତାଙ୍କ ବାପା ଘର, ଯିଏ ଦୀପାଞ୍ଜଳିଙ୍କ ବାପା ଘର, ତାଙ୍କ ପକ୍ଷରୁ ମଧ୍ୟ ଗୋଟେ ଅଭିଯୋଗ ହୋଇଥିଲା ଯେ ସେମାନେ ମଧ୍ୟ ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅକୁ ମାରି କୁଆଡେ ଛପେଇ ଦେଇଛନ୍ତି ଏବଂ ତାକୁ ଏ ସମ୍ପର୍କରେ ସେ ମଧ୍ୟ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ଏଇ ଘଟଣାକୁ ନେଇ ତର୍କ ବିତର୍କ ଜାରି ରହିଥିବା ବେଳେ ହଠାତ୍ 12 ତାରିଖ ଦିନ ଦିନ 10ଟା ପରେ ଗୋଟିଏ ଶବ ମିଳିଥିଲା, ଯୋଉଟା ହଉଛି ଦୀପାଞ୍ଜଳିଙ୍କ ଶବ, ଯୋଉଟା ବ୍ରହ୍ମଗିରି ଥାନା କାଣ୍ଡଗଦାର ଯୋଉ ଗୋଟେ କଲେଜ ରହିଛି, ସେ କଲେଜ ସାମ୍ନାରେ ଏକ ଗହୀରରେ ସେ ଶବଟିକୁ ପୋଲିସ ଜବତ କରିଥିଲା। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା ବେଳେ ଏବେ ମଧ୍ୟ ବ୍ୟବଚ୍ଛେଦ ରିପୋର୍ଟ ଆସିନି ଏବଂ ଏହାକୁ ନେଇକରି ଦୁଇ ପକ୍ଷ ମଧ୍ୟରେ ତର୍କ ବିତର୍କ ଲାଗି ରହିଛି। ଏ ଦେଖିବା ଆଜି ଯୋଉ ରାସ୍ତାରୋକ ହୋଇଛି, ଏବେ ମଧ୍ୟ ରାସ୍ତାରୋକ ଜାରି ରହିଛି। ଯୋଉ ଜାଡିପୁର ଛକ, ବ୍ରହ୍ମଗିରି ଡେଲାଙ୍ଗ ରାସ୍ତାର ଜାଡିପୁର ଛକରେ ମୁଙ୍ଗାଳ ଏବଂ ଜାଡିପୁର ଗାଁର ଲୋକମାନେ ମିଶିକରି ରାସ୍ତା ଅବରୋଧ କରିଛନ୍ତି ଏବଂ ଏଥିରେ ଯୋଉ ତାଙ୍କର ରହିଛି ଯୋଉ ମୃତ ଦୀପାଞ୍ଜଳିଙ୍କ ସ୍ୱାମୀ ନିରଞ୍ଜନଙ୍କ ପରିବାରଙ୍କ ସମସ୍ତ ସମର୍ଥକ ଏବଂ ତାଙ୍କ ଗ୍ରାମବାସୀ ଏମାନେ ମିଶିକରି ରାସ୍ତାରୋକ କରୁଛନ୍ତି। ସେମାନେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଝିଅ, ତାଙ୍କ ବୋହୂ ଯୋଉ ନିଖୋଜ ହେଇଥିଲେ 7 ତାରିଖ ଦିନ, ସେଦିନ ସେ କାଣ୍ଡଗଦାରେ ଜନୈକ ବ୍ୟକ୍ତିଙ୍କ ସହିତ ଫୋନରେ କଥାବାର୍ତ୍ତା ହେଉଥିଲେ। ତା ପୂର୍ବରୁ ମଧ୍ୟ ବାରମ୍ବାର କଥା ହୁଅନ୍ତି ଏବଂ ସିଏ ହିଁ ତାଙ୍କୁ ନେଇଯାଇଥିଲା ଏବଂ ସିଏ ହିଁ ତାଙ୍କୁ ମାରିକିରି ସେଠି ପକେଇଛି, କିନ୍ତୁ ତାଙ୍କ ପୁଅକୁ କାହିଁକି ଗିରଫ କରାଯାଇଛି? ପୋଲିସ ଏ ଘଟଣାର ସଠିକ ତଦନ୍ତ କରୁନି ଏବଂ କିଭଳି ଭାବରେ ହତ୍ୟା ହେଲା, ହତ୍ୟାର ରହସ୍ୟ ଏବେ ମଧ୍ୟ ଉନ୍ମୋଚନ ହଉନି। ତେଣୁ ଏହାକୁ ସେମାନେ ବିରୋଧ କରିକିରି ଆଜି
ଏହାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିଲାଣି କି ରବିନାରାୟଣ?
ଏପର୍ଯ୍ୟନ୍ତ ପୋଲିସର ପ୍ରତିକ୍ରିୟା ମିଳିନି। ପୋଲିସ ସହିତ ଆମେ ଯାହା କଥା ହଉଥିଲୁ, ବ୍ରହ୍ମଗିରି ଥାନା ଆଇଆଇସି କହିବା କଥା ଯେ ଯୋଉ ମାମଲା ହେଇଥିଲା, ମାମଲା ଉପରେ ଆମେ ୟୁଡି କେସ୍ ଗୋଟେ ଦାଖଲ କରୁଛୁ ଏବଂ ତାଙ୍କ ଦୀପାଞ୍ଜଳିଙ୍କ ବାପା ଘର ପକ୍ଷରୁ ଯୋଉ ଅଭିଯୋଗ ହୋଇଥିଲା, ଅଭିଯୋଗ ଆଧାରରେ ଆମେ ତାଙ୍କ ସ୍ୱାମୀକୁ ଗିରଫ କରିକିରି କୋର୍ଟ ଫରୱାର୍ଡ କରୁଛୁ।
କିନ୍ତୁ ଦୀପାଞ୍ଜଳିଙ୍କ ଶାଶୁଘର ଲୋକେ ଯାହା ଅଭିଯୋଗ କରୁଛନ୍ତି ଏବଂ ରାସ୍ତାରୋକ କରୁଛନ୍ତି ଯେ ଦୀପାଞ୍ଜଳିଙ୍କ ଏହି ମୃତ୍ୟୁ ପଛରେ ଆଉ କାହାର ହାତ ଥାଇପାରେ ଏବଂ ଏ ସନ୍ଦେହ କରି ସେମାନେ ରାସ୍ତାରୋକ କରିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ରବିନାରାୟଣ ପୂଜାରୀ ଆମ ପ୍ରତିନିଧି ପୁରା ସୂଚନା ଦେଉଥିଲେ ଏ ବାବଦରେ।